ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ପ୍ରସଙ୍ଗରେ ହେବ ଆଲୋଚନା। ରତ୍ନଭଣ୍ଡାର ଚାବି କଥା ବି ଉଠିବ। ଅନୁଗୁଳରେ ଗର୍ଜିଲା ବନ୍ଧୁକ। ବଟି ଆଦାୟକୁ କେନ୍ଦ୍ର କରି ବ୍ୟବସାୟୀଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆସୁଛି ବର୍ଷା, ଭିଜିବ ଓଡ଼ିଶା। ଆଜିଠାରୁ ବଦଳିଯିବ ପାଣିପାଗର ମିଜାଜ। ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 25 ତାରିଖରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ଅଡୁଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆରଟିଆଇ ତଥ୍ୟ ସାମ୍ନାକୁ ଆସିଲା ପରେ ବିଜେପିକୁ ଘେରିଲା କଂଗ୍ରେସ। ପଚାରିଲା, କେମିତି ସମବାୟ ବ୍ୟାଙ୍କରେ 5 ଦିନରେ ଜମା ହୋଇଥିଲା 745 କୋଟି ପୁରୁଣା ନୋଟ୍। ଜମ୍ମୁ କାଶ୍ମୀରରେ ଆଇଏସ୍ ନେତା ନିପାତ। ଟାର୍ଗେଟରେ 300 ଆତଙ୍କବାଦୀ। ସେପଟେ ତ୍ରାଲରେ ସୁରକ୍ଷା ବଳ ଉପରକୁ ଗ୍ରେନେଡ୍ ମାଡ଼, 10 ଯବାନ ଗୁରୁତର। 2019 ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ କସରତ। ଅଗଷ୍ଟ ସୁଦ୍ଧା 50% ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। କଂଗ୍ରେସ ସ୍କ୍ରିନିଂ କମିଟି ଘୋଷଣା ହେବା ପରେ ତ୍ୱରାନ୍ୱିତ ହେଲା ପ୍ରକ୍ରିୟା।